ଆଇପିଏଲ୍ 2023ର ପ୍ରଥମ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗସ୍ ଓ ଗୁଜୁରାଟ ଟାଇଟାନ୍ସ ମଧ୍ୟରେ 31 ମାର୍ଚ୍ଚରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ହେଲେ ପ୍ରଥମ ମ୍ୟାଚ୍ ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସକୁ ବଡ଼ ଝଟକା ଲାଗିଛି। ନିଜର ଅଲରାଉଣ୍ଡର ପ୍ରଦର୍ଶନ ବଳରେ ମ୍ୟାଚ୍ ୱିନର ଭାବରେ ପରିଚିତ ବେନ୍ ଷ୍ଟୋକ୍ସ ଆଇପିଏଲ୍ର ପ୍ରଥମ କିଛି ମ୍ୟାଚ୍ ସ୍ପେଶାଲିଷ୍ଟ ବ୍ୟାଟର ଭାବରେ ହିଁ ଖେଳିବେ। ସେ ବୋଲିଂ କରିପାରିବେ ନାହିଁ, କାରଣ ତାଙ୍କ ବାମ ଆଣ୍ଠୁରେ ହୋଇଥିବା ଆଘାତକୁ ଠିକ୍ କରିବା ପାଇଁ ଇଞ୍ଜେକ୍ସନ୍ ଲଗାଯାଇଛି। ଏମିତିରେ ସେ ବୋଲିଂ କରିପାରିବେ ନାହିଁ। ଚେନ୍ନାଇ ସୁପର କିଙ୍ଗସ୍ ଅକ୍ସନରେ ବେନ୍ ଷ୍ଟୋକ୍ସକୁ 16 କୋଟି 25 ଲକ୍ଷରେ ଦେଇ ଏକ ବଡ଼ ଅର୍ଥରାଶି ଦେଇ କିଣିଥିଲା। ବେନ୍ ଷ୍ଟୋକ୍ସଙ୍କ ଦଳ ସହ ଅଭ୍ୟାସ ଆରମ୍ଭ କରିଦେଇଛନ୍ତି। ସେ ପ୍ରଥମ ମ୍ୟାଚ୍ରେ ଖେଳିପାରନ୍ତି। ଷ୍ଟୋକ୍ସ ବହୁ ବର୍ଷ ହେବ ନିଜର ବାମ ଆଣ୍ଠୁରେ ବାରମ୍ବାର ଆଘାତ ଦ୍ୱାରା ବିଚଳିତ ଅଛନ୍ତି। ହେଲେ ଗତ ମାସରେ ଇଂଲଣ୍ଡ ନ୍ୟୁଜିଲାଣ୍ଡ ଗସ୍ତରେ ଥିବାବେଳେ ଏହି ଆଘାତଜନିତ ସମସ୍ୟା ବଢ଼ିଯାଇଥିଲା। ଦୁଇଟି ଟେଷ୍ଟ ମ୍ୟାଚ୍ରେ ସେ କେବଳ 9 ଓଭର ହିଁ ବୋଲିଂ କରିଥିଲେ। ଚେନ୍ନାଇ ସୁପର କିଙ୍ଗସର ବ୍ୟାଟିଂ କୋଚ୍ ମାଇକ୍ ହସି କହିଛନ୍ତି, ମୋ ଜାଣିବାରେ ସେ ବ୍ୟାଟିଂ କରିବା ପାଇଁ ସବୁବେଳେ ଆଗଭର ଥାଆନ୍ତି। ବୋଲିଂ ସେ ଦେଖି ଚାହିଁ କରନ୍ତି। ଅଭ୍ୟାସ ବେଳେ ସେ ଅଳ୍ପ ବହୁତ ବୋଲିଂ କରିଥିଲେ, କାରଣ ତାଙ୍କ ଆଣ୍ଠୁରେ ଇଞ୍ଜେକ୍ସନ୍ ଲାଗିଥିଲା। ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଇସିବିର ଫିଜିଓ ତାଙ୍କ ଆଘାତଜନିତ ସମସ୍ୟା ପାଇଁ ସାଥୀ ହୋଇ କାମ କରୁଛନ୍ତି।